Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆକ୍ଚୁଆଲି ଆମେ ଗୋଟେ ହାବିଟ୍ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି। ହାବିଟ୍ ମାନେ ଅଭ୍ୟାସ। ଅଭ୍ୟାସ ମାନେ ଆପଣ କହିପାରିବେ ଯୋଉଟା ପିଲାବେଳେ ଆମେ ଜାଣିଛନ୍ତି, something you do for a long time, repeatedly, repeatedly on regular basis or repeatedly you are doing something is called habit. Habits ବହୁତ ପ୍ରକାର ଅଛି, ବ୍ୟାଡ୍ ହାବିଟ୍, ଗୁଡ୍ ହାବିଟ୍ ଅଛି। ତ କଥା ଆମେ ହଉଛନ୍ତି ଯେ ଗୁଡ୍ ହାବିଟ୍ର ରେଜଲ୍ଟ କ'ଣ ଆସିବ? ଓବିୟସଲି ଭେରି ନାଇସ୍ ଆସିବ, ଗୁଡ୍ ଆସିବ, ବେଷ୍ଟ ବି ଆସିବ, ବେଟର ଆସିବ, ହଁ କି ନା? ଏବଂ ବ୍ୟାଡ୍ ହାବିଟ୍ର ବା ଯାହାକୁ କହନ୍ତି କୁ ଅଭ୍ୟାସର ରେଜଲ୍ଟ, ଫଳାଫଳ ମଧ୍ୟ ଭୟଙ୍କର ହୁଏ। ତ କହିବାର ପର୍ପଜ ହେଉଛି ଏ ଭିଡ଼ିଓରେ ଯେ habit is something which becomes a nature of a human being. ଆଜ୍ଞା, ହଁ, ଖେଳିବ। ତମେ ଖେଳୁନ, ଖେଳ, ମୁଁ ଟିକେ ଭିଡ଼ିଓ କରିବି। ସୋ ଛୋଟ ପିଲାଙ୍କ ପରିକା ଯୋଉ ହାବିଟ୍, ଛୋଟ ପିଲାଙ୍କ ପରିକା ଯୋଉ ହାବିଟ୍ ମିନ୍ ଛୋଟ ପିଲା ସପୋଜ ଚାଲିବା ପାଇଁ ଟ୍ରାଏ କରୁଛି, ଚେଷ୍ଟା କରୁଛି ପିଲାବେଳେ, କିନ୍ତୁ ସେ ପଡ଼ିଯାଉଛି। ହେଲେ କ'ଣ ହବ? ସେ ପୁଣି ଥରେ ମୋଟିଭେଟେଡ ହେଇକିରି, ଅଟୋ ମୋଟିଭେଟେଡ ହେଇକିରି ସେ ଉଠିକିରି ପୁଣି ଚାଲୁଛି। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ବେଳେ ନୁହେଁ ବଳେ, ମାନେ with the power of habit a small kid, a small child walks ଏବଂ କମ୍ପିଟେଣ୍ଟଲି ସିଏ ୱାକିଂ ଯୋଉ ଲେବୁଲ ସେ ଆଚିଭ୍ କରିଯାଏ ନା। ଥରେ ପଡ଼ିଗଲା ପରେ ସେ ପୁଣି ବନ୍ଦ କରିଦେଇକି ଯୋଉ ଚାଲିବାଟା ବନ୍ଦ ତ କରେନି ନା। ତ ବନ୍ଦ ନ କରିବାର ମାନେ ହଉଛି ଯେ ତାକୁ କେହି ଶିଖଉନାହାନ୍ତି, ସେ ଛୋଟ ଛୁଆ କେହି ବି ବତଉନାହାନ୍ତି ଯେ ଏମିତି ଚାଲ। ସେ ଆଗ ଚେଷ୍ଟା କରୁଛି, ଥରେ ପଡ଼ିଯାଉଛି, ତାପରେ କାନ୍ଥ ଧରୁଛି, ତାପରେ ଗଛ ପତ୍ର ଧରୁଛି, ବାପା ମାର ହାତ ବି ଧରୁଛି, ସେ ନିଜେ ନିଜେ automatical. That means the very nature of that kid, that child is to ଛିଡ଼ା ହେବା, ଚାଲିବା। ତ ମାନେ ହେଉଛି ଯେ ଆମେ ହାବିଟ୍ ଯୋଉ ଅଛି, କୁହାଯାଏ habit is the second nature. ତେଣୁ ହାବିଟ୍ ରହିବା ଦରକାର, ଗୋଟେ ଭିତରୁ ଆସିବା ଦରକାର ଯେ ମତେ ପଢିବାର ଅଛି, ପ୍ରିପାରେସନ କରିବାର ଅଛି। ଖାଲି ସିଭିଲ ସର୍ଭିସ ନୁହେଁ, ମୁଁ କେବଳ ସିଭିଲ ସର୍ଭିସ ଚ୍ୟାନେଲରେ କହୁଛି ବୋଲି ସିଭିଲ ସର୍ଭିସ କଥା କହୁନି। ପ୍ରତି କ୍ଷେତ୍ରରେ ହାବିଟ୍ର ଭୂମିକା ବା ଯାହାକୁ କୁହନ୍ତି ଅଭ୍ୟାସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। So habit itself is very powerful. We can say habit is the unseen or you can say invisible power or invisible weapon to achieve anything in this world. ଆପଣ ସବୁଦିନ ଗୀତ ଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଗୀତ କଣ୍ଠ ଭଲ ନାହିଁ ସପୋଜ, କିନ୍ତୁ ହାରମୋନିୟମ ଧରି ଆପଣ ରିଆଜ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, 6 ମାସ ପରେ ପେ ପେଟା ଗୀତ ଆଡ଼କୁ କନଭର୍ଟ ହେଇଯିବ କି ନାହିଁ? ତ ଆପଣ ଭାଷଣ ଦଉଛନ୍ତି, ଧୀରେ ଧୀରେ କହୁ କହୁ ଆପଣଙ୍କ କ୍ଲାରିଟି ଆସିଯିବ କି ନାହିଁ? ଆପଣ ସବୁଦିନ ଆପଣ ରନିଂ କରୁଛନ୍ତି, ରେସଲିଂ କରୁଛନ୍ତି, ଧୀରେ ଧୀରେ ଆପଣ ବଡି ବିଲ୍ଡିଂ ହେଇଯିବେ, ଆଥଲେଟ୍ ବି ହେଇଯିବେ, ସ୍ପିକର ବି ହେଇଯିବେ, ରାଇଟର ମାନେ ଲେଖୁଛନ୍ତି, ଗପ ଲେଖିବା ଆସୁନି, ଗୀତ ଲେଖିବା ଆସୁନି ବା କିଛି ବି ଉପନ୍ୟାସ ଲେଖିବା ଆସୁନି, କିନ୍ତୁ ଆପଣ ପ୍ରାକ୍ଟିସ କରୁଛନ୍ତି, କ'ଣ ହବ? ଧୀରେ ଧୀରେ ଏକ୍ସପର୍ଟାଇଜ ହେଇଯିବ। So anything you want to achieve, I want to achieve, any person in this world, anything he or she wants to achieve, the thing is that practice. Practice means habit. ହାବିଟ୍ରେ ପକେଇବାକୁ ପଡ଼େ। ହାବିଟ୍ରେ ହେଇଗଲା ମାନେ ୱାନ୍ସ ସେ ଜିନିଷ 100% 100% ହବ। ତ law of imagination, law of attraction କହୁଛି, ଯୋଉଟା ଆମେ ଚାହୁଁଛନ୍ତି ତାକୁ ଯଦି ହାବିଟ୍ରେ ପକେଇବା, ତାହେଲେ ସେ ଜିନିଷ ହେଇଯିବ। ଆପଣ ସପୋଜ ସକାଳୁ ଉଠିଲେ ଇରିଟେଟ୍ ହଉଛନ୍ତି, ତ ଇରିଟେସନ ଯଦି ହାବିଟ୍ ହେଇଗଲା ରେଗୁଲାର ବେସିସ୍, ତ ଇରିଟେସନ ଚାଲିବ। ଆପଣ ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଠିକରେ ପଜିଟିଭ ଭାଇବ୍ରେସନ ଯାଉଛନ୍ତି ଡେଲି ବେସିସରେ, ତ ପଜିଟିଭ ଭାଇବ୍ରେସନ ବଢି ଚାଲିବ କି ନାହିଁ? ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ପଜିଟିଭ ଭାଇବ୍ରେସନ ବା ନେଗେଟିଭ ଭାଇବ୍ରେସନ ବା ଏନି କାଇଣ୍ଡ ଅଫ ୱାର୍କ ଯେତେବେଳେ ହାବିଟରେ କନଭର୍ଟ କରିଦିଆଯାଏ, ମାନେ ହାବିଟ ଯଦି ଆସିଗଲା, ତାହେଲେ ଜାଣିବେ ଆପଣ ସେ ଜିନିଷ ଆଚିଭ ହେବାଟା ଫାଇନାଲ। ଆପଣ ଫୁଟବଲ ଖେଳନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଯଦି ଆପଣ ତାକୁ ଠିକ ସେ ଇଏ କରିବେ, ମାନେ ହାବିଟରେ କନଭର୍ଟ କରିବେ, ତାହେଲେ ସେଟା ନିଶ୍ଚିତ ଭାବରେ ଯୋଉଟା ଡ୍ରିମ୍ ଥିବ ସେଟା ମ୍ୟାଟେରିଆଲାଇଜ ହେଇଯିବ। ତ ଭେରି ଇମ୍ପୋର୍ଟାଣ୍ଟ। ହାବିଟ ଉପରେ ବହୁତ କଥା କୁହାଯାଇଛି, ବୁଝିହଉଛି। ତ ମୋଟାମୋଟି ଭାବରେ ଆମକୁ ଜାଣିବାର ଅଛି ଯେ ହାବିଟ ସିଭିଲ ସର୍ଭିସର ସପୋଜ ଇନିସିଆଲ ଷ୍ଟେଜରେ ଆପଣ ପ୍ରିପାରେସନ କରୁଛନ୍ତି, କିନ୍ତୁ ଆପଣ କିଛି ବାଟ ପାଉନାହାନ୍ତି, ଧୀରେ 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 ଷ୍ଟଡିଜ କଣ୍ଟିନ୍ୟୁ କଲେ, ହାବିଟ ରଖିଲେ କ'ଣ ହବ ନା ସେ ଧୀରେ ଧୀରେ ସେ ଜିନିଷଟା ଆପଣଙ୍କୁ ଭେଦିବ, ଯୋଉ କଣ ଡିପ୍ ରୁଟେଡ ହବ। ତାପରେ ଆପଣ ସବୁ ଜାଣିପାରିବେ। ଏବଂ ସାଇକେଲ ଚଲେଇଲେ ଯେମିତି ଗୋଡ଼ ଗଳା ଆଗ ଚଲେଇବ, ତାପରେ ଯୋଉ କହନ୍ତି ସିଟ୍ରେ ବସିବ, ଥରେ ପଡ଼ିପାର, ଦୁଇଥର ପଡ଼ିବ, ତାପରେ ଚଲେଇବ।
ତାପରେ ହାତ ଛାଡ଼ି ବି ଜଣେ ଚଲେଇବ। ତେଣୁ ହାବିଟ୍ ହେଇଗଲା ପରେ ନା, ଏ ସିଭିଲ ସର୍ଭିସ କ'ଣ, ଯେକୌଣସି ଜିନିଷ ଆଚିଭ୍ ହେଇପାରିବ। ତ ଛୋଟ ପିଲାଙ୍କ ଠାରୁ ଶିଖିବାର ଅଛି ଖାସ କରିକି ହାବିଟ୍ କ'ଣ। ଆମର ହାବିଟ୍ କ'ଣ ହୁଏ ବେଳେ ବେଳେ, ଅନେକ ସମୟରେ ମାନେ due to some set of reasons, personal reasons ହଉ, ଯୋଉ ସମାଜରେ ଯେକୌଣସି ପରିସ୍ଥିତିରେ ହଉ, ଆମର ବେଳେ ବେଳେ କ'ଣ ହୁଏ, ହାବିଟଟା ଡାଉନ୍ ହେଇଯାଏ। କିନ୍ତୁ ଛୋଟ ଛୁଆଙ୍କ ଠାରୁ ଆମକୁ ଶିଖିବାର ଅଛି, habit is very very important. ବୁଝିହେଉଛି? Habit is very very important for achieving any goal, any dream in this world. Thank you very much. Love you guys.